ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ମଧୁସୂଦନ। ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳं ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବାଚି ମାଧବୋ ମାଧବୋ ହରି। ମାଧବୋ ମାଧବୋ ବାଚି ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବୋ ନିତ୍ୟं ସକଳକାର୍ୟେଷୁ ମାଧବ, ସକଳକାର୍ୟେଷୁ ମାଧବ। ॐ ଶୁଭम् ଅସ୍ତୁ, ଶୁଭम् ଅସ୍ତୁ, ଶୁଭम् ଅସ୍ତୁ।
ଓଁ ଶ୍ରୀ ଜଗନ୍ନାଥାୟ ନମ। ଯେଉଁ ପରମ ବ୍ରହ୍ମ ଭକ୍ତର ଦାରୁଣ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ସେଇ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥକୁ ପ୍ରଣିପାତ କରି ଆଜିର ଦାରୁଦିଅଁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଅଢ଼ଙ୍ଗରେ ଏବେ ଶ୍ରୀକ୍ଷେତ୍ରର ଅନୁଭବ। ଗାଁ ଦାଣ୍ଡ ପାଲଟିଛି ବଡ଼ଦାଣ୍ଡ। ଶ୍ରୀକ୍ଷେତ୍ରରେ ଯେଉଁ ଅନୁଭବ, ଏଇ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀକ୍ଷେତ୍ରର ବାସ୍ନା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଗଗନମଣ୍ଡଳ, ଭକ୍ତମାନଙ୍କର ସୁଅ ଛୁଟିଛି। ତେବେ ଏଠାରେ ଆବିର୍ଭୂତ ହୋଇଛନ୍ତି ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ରୂପରେ ଜଗଜ୍ଜନନୀ ମା ସୁଭଦ୍ରା। ସେ ହେଉଛନ୍ତି କଲ୍ୟାଣମୟୀ। ତାଙ୍କର ଦାରୁରେ ସେ ନିଜେ ନିର୍ମିତ ହେବେ। ସେ ସମସ୍ତ ଭକ୍ତଙ୍କୁ ସମସ୍ତ ଅଖଣ୍ଡ ପ୍ରଦାନ କରିବେ ଯେଉଁ ଆନନ୍ଦର ଶକ୍ତି। ତେବେ ଆସନ୍ତୁ, କ'ଣ ରହିଛି ଏ ଭକ୍ତମାନଙ୍କର ଅନୁଭବ, ଏଠାକାର ପୂଜକଙ୍କର ଅନୁଭବ ଏବଂ କ'ଣ ଚାଲିଛି ରୀତିନୀତି, ସେ ବିଷୟରେ ପଚାରି ବୁଝିବା।
ଅସିତ ପଙ୍କଜ ମୁଖ ସସ୍ମିତ ହାସମୟ।
ମହାପ୍ରଭୁଙ୍କର ନବକଳେବର ସବୁଠି ଏନେଇ ଚାଲିଛି ଚର୍ଚ୍ଚା। ବୃକ୍ଷ ଦେହରେ ଦେବଲକ୍ଷଣ ଦେଖିଲେ ଏହାଙ୍କୁ ଶ୍ରୀଦାରୁ ଅନ୍ତର୍ଭୁକ୍ତ କରାଯାଏ।
ଏଇ ଲକ୍ଷଣ ଗୁଡ଼ାକ ମୁଁ ଆଗରୁ ଦେଖିଥିଲି ଅବଶ୍ୟ, କିନ୍ତୁ ମୁଁ ତ ସେତେ ଜ୍ଞାନୀ ନୁହେଁ। ମୁଁ ଏଗୁଡ଼ାକ ମାର୍କ କରିପାରିନଥିଲି ଯେ ଏସବୁ ଜିନିଷ ଅଛି ବୋଲି। କିନ୍ତୁ ମୁଁ ଏତିକି ଜାଣିଛି, ଯେହେତୁ ଠାକୁର ମାନେ ଏ ଗଛର ପତ୍ର ଯେହେତୁ ମଧୁର, ମୁଁ ଭାବିଥିଲି ଏ ଗଛ ଦିନେ ନା ଦିନେ ଦାରୁ ରୂପରେ ପରିଣତ ହେବ। କିନ୍ତୁ ମା ସୁଭଦ୍ରାଙ୍କର ହେବ କି ବଳରାମଙ୍କର ଜଗନ୍ନାଥଙ୍କର ହେବ, ସେ ବିଷୟରେ ମୁଁ ଅବଶ୍ୟ ଚିନ୍ତା କରିନଥିଲି। ମୁଁ ଯେବେ ମନ୍ଦିରକୁ ଆସେ, ମୋର ଏ ଗଛ ପ୍ରତି କାହିଁ ଗୋଟେ ଆକର୍ଷଣ ଭାବ ରହେ। ମୁଁ ଆସେ, ଫାଷ୍ଟ ଆଗ ଗଛକୁ ମୁଣ୍ଡିଆଟିଏ ମାରେ, ତାପରେ ମନ୍ଦିରକୁ ଯାଏ। ମନ୍ଦିରରୁ ପୂଜା ସାରିକିରି ପୁଣି ଗଛ ମୂଳେ ଯେତେବେଳେ ଯାଏ, ପୁଣି ଗଛ ମୂଳେ ବସିକିରି କିଛି ସମୟ ଯାଏ। ଯେତେବେଳେ ଲୋକ ଆସନ୍ତି, କହନ୍ତି ମୋତେ ଏ ଗଛ ଦିନେ ନା ଦିନେ ଦାରୁ ହେବ। ମୋର ଗୋଟେ ସେଥିପ୍ରତି ଅତି ଶ୍ରଦ୍ଧାନୁଭାବ ତା ଗଛ ପ୍ରତି ରହିଲା। ଏବଂ ଏ ଗଛ ବହୁତ ଦିନର ପୁରାତନ ଗଛ, ଆମ ବାପା ଅଜା ଅଣଅଜା ଅମଳର ଗଛ। ଆମେ ଭାବୁ ଏ ଗଛ ଯେବେ ଠାକୁର ମହାପ୍ରଭୁ ରାଜୁଡ଼ା ଅମଳରୁ ଏ ଠାକୁର ଏଠିକି ଆସିଛନ୍ତି, ସେତିକି ଟାଇମ୍ ବେଳର ଗଛ ବୋଲି ଆମେ ଭାବୁ। ଏ ଗଛ ସହିତ ଗୋଟେ ଘୁଞ୍ଚିଲା ଗଛ ବୋଲି ତାର ନାମ ଥିଲା, ଠାକୁରଙ୍କ ପାଖରୁ ଘୁଞ୍ଚି ଆସିଥିଲା ସେ ଗଛଟି। ସେ ଗଛ ସହିତ ଏ ଗଛର ସାମଞ୍ଜସ୍ୟ ରହିଥିଲା, ଗଛକୁ ଗଛ ଲାଗିକି ରହିଥିଲା। 71 72 ମସିହାରେ ସେ ଗଛ ଯେତେବେଳେ ଉପୁଡ଼ିଗଲା, କିନ୍ତୁ ଏଇ ଗଛର କୌଣସି କ୍ଷୟ ହେଲା ନାହିଁ। ତାପରେ ଆମର 99 ମସିହାରେ ଯେଉଁ ବାତ୍ୟା ହେଲା, ସେଥିରେ ବି ଏ ଗଛର କିଛି କ୍ଷୟ ହେଲା, ସେ ଗଛର କିଛି କ୍ଷୟ ହେଲା ନାହିଁ। ସେଥିପାଇଁକି ଆମେ ଭାବିଲୁ ଏ ଗଛ ପ୍ରତି ଗୋଟେ କିଛି ନା କିଛି ମହତ୍ଵ, ଏ ଗଛର କିଛି ମହତ୍ଵ ଅଛି।
ବତ୍ସଳ ସମ୍ବନ୍ଧୁ ନାମ ପରା ଦୀନ ବନ୍ଧୁ, ମୁଁ ଦୀନ ତୁମେ ମୋ।
ଅଡ଼ଙ୍ଗଗଡ଼ର ମଜୁରାଇଠାରେ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଏହି ଦିବ୍ୟ ଦାରୁର ସନ୍ଧାନ ଦେବ ନିର୍ଦ୍ଦେଶରେ ହୋଇଥିଲା ନିଶ୍ଚୟ।
ହେ କରୁଣା ସିନ୍ଧୁ ହେ ଅସିତ ପଙ୍କଜ ମୁଖ ସସ୍ମିତ।
ଶ୍ରୀକ୍ଷେତ୍ର ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ସେବକ। ମୋ ସହିତ ଅଛନ୍ତି ମହାପ୍ରଭୁଙ୍କର ଅନନ୍ୟ ସେବକ, ସୁଆର ସେବକ ଭଗବାନ ସୁଆର।
ମାଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନରେ କେତେ ବ୍ୟାକୁଳତା। ତେବେ ଆସନ୍ତୁ ଜାଣିବା ତାଙ୍କ ଅନୁଭବ ସମ୍ପର୍କରେ।
ଆଜି ଦାରୁ ଦେହରେ ଯେଉଁ ଭଳିଆ ଆମେ ଚିହ୍ନଟ ସବୁ ଦେଖୁଛି, ସେସବୁ ଦେଖିକିରି ଆମେ ଜାଣିବା ପ୍ରକୃତ ଆମର ଏ ଦେବତା କ'ଣ। ଆଉ ଏଙ୍କ ପାଖରେ ଯେଉଁମାନେ ବି ଦର୍ଶନାର୍ଥୀ ଆସୁଛନ୍ତି ଦର୍ଶନକୁ, ସେମାନେ ଭାବୁଥିବେ ଇ କ୍ଷେତ୍ରକୁ ଯେଉଁଠି ଏଠି ସୁଭଦ୍ରାଙ୍କର ବିରାଜିତ ଅଛି, ଏଠିକି ଆସୁଛନ୍ତି, ସେମାନଙ୍କ ହୃଦୟ କହୁଥିବ ଯେ ଏଠିକି ଆସି ତାଙ୍କୁ କ'ଣ ଆନନ୍ଦ ଲାଗୁଛି, କ'ଣ ଲାଗୁଛି, କେଉଁ ଭଳିଆ ଲାଗୁଛି। ଇ ପରିବେଶ ବହୁତ କିଛି ଅଲଗା। ଯିଏକି ମା ରତ୍ନସିଂହାସନ ଉପରେ ପୂଜା ପାଇବେ, ଆଜି ସେ ଏଠି ପୂଜା ପାଉଛନ୍ତି। ଆଜି ସ୍ଥାନର ମାହାତ୍ମ୍ୟ ସେତିକି ବୋଲି ଆଜି ମା ବି ଏଠି ବିରାଜମାନ କରୁଛନ୍ତି। ଏଠୁ ରତ୍ନସିଂହାସନକୁ ଯିବେ।
ଶ୍ରୀ ନୀଳକଣ୍ଠେଶ୍ୱର ଏ ଅଞ୍ଚଳବାସୀଙ୍କ ପାଇଁ ପ୍ରତ୍ୟକ୍ଷ ଆରାଧ୍ୟ ଠାକୁର। ସମସ୍ତେ କହନ୍ତି, ବାବା ନୀଳକଣ୍ଠେଶ୍ୱରଙ୍କୁ ଗୁହାରି କଲେ ବାବା ଅଚିରେ ଭକ୍ତ ଦୁଃଖୀ ରଙ୍କିଙ୍କର ଦୁଃଖ ଶୁଣିଥାନ୍ତି। ସେହି ମହିମା ମଣ୍ଡିତ ଦେବଦେବ ମହାଦେବଙ୍କ ପୀଠରେ ଶକ୍ତିମୟୀଙ୍କର ଆବିର୍ଭାବକୁ ନେଇ ଖୁବ୍ ଆଲୋଚନା। ଭକ୍ତି ଭାବରେ ସମସ୍ତେ ଗଦଗଦ। ଯିଏ ଏ ପୀଠକୁ ଆସୁଛନ୍ତି, ମାଙ୍କ ଦିବ୍ୟ ଦାରୁ ଦର୍ଶନ ସହିତ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କରି ଉଭୟଙ୍କ ଜୟଗାନ କରୁଛନ୍ତି।
କେବଳ ଶ୍ରୀକ୍ଷେତ୍ରରୁ ଆସିନାହାନ୍ତି ମହାପ୍ରଭୁଙ୍କର ସେବକ, ଆସିନାହାନ୍ତି ଭକ୍ତ, ଆସିଛନ୍ତି ବହୁ ସାଧୁସନ୍ଥ ମାଙ୍କୁ ଦର୍ଶନ କରିବା ପାଇଁ। ସେ ଜଗତ ଜନନୀ, ସେ କଲ୍ୟାଣମୟୀ। ତେବେ ଆସନ୍ତୁ, ମୋ ସହିତ ଅଛନ୍ତି କରମଳା ଆଶ୍ରମର ଜଣେ ସନ୍ଥ, ପଚାରି ବୁଝିବା ଏଇ ସ୍ଥାନରେ ସେ ମାଙ୍କୁ ଦର୍ଶନ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଏ ବଡ଼ ବିଚିତ୍ର ଅନୁଭବ, ଏ ଅନୁଭବ ବ୍ୟକ୍ତ କରିହେବ ନାହିଁ। ସେ ହେଉଛି ଅନୁଭବର ଠାକୁର। ତେଣୁ ଠାକୁର ଶ୍ରୀ ଅଭିରାମ ପରମହଂସ କହିଲେ, କହଇ ଅଭିରାମ ଭାଇ ଅନୁଭବକୁ ସତ୍ୟ କହି। ମୁଁ ଅନେକ ଅନେକ ଟିଭିରେ ଚ୍ୟାନେଲରେ, ମୁଁ ଚ୍ୟାନେଲ ମାଧ୍ୟମରେ ବହୁତ ଦାରୁଙ୍କର ଲୀଳା ମହାଲୀଳାକୁ ମୁଁ ଦର୍ଶନ କରୁଥିଲି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ପ୍ରାର୍ଥନା ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ। ସେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ହିସାବରେ ସେ ଓଡ଼ିଶା ସହିତ ଭାରତର ବିଭିନ୍ନ ଦେଶ ପ୍ରଦେଶର ବି ଏ ଠାକୁରଙ୍କ ଲୀଳାକୁ ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କରିପାରିଛି। ଆଉ ମୋର ଏଇ ଅନୁଭବର ହେଲା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଦେବ, ସୁଦର୍ଶନ ଦେବ ଏବଂ ମା ସୁଭଦ୍ରା ମୈୟା। ସମସ୍ତେ କହନ୍ତି ହାତ ନାହିଁ, କିଏ କହେ କାହାର ଗୋଡ଼ ନାହିଁ, କିଏ କହେ କାହାର ପାଦ ନାହିଁ, କିନ୍ତୁ ସନ୍ଥ ତୁଳସୀଙ୍କ ଭାଷାରେ ବିନୁ ପାଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଏ ହେଉଛି ହାତ ନାହିଁ, କିନ୍ତୁ ସେ ସମସ୍ତ କର୍ମ କରିପାରେ। ସାରା ଜଗତକୁ, ସାରା ଜଗତର କର୍ମ ସେ କରେ। ଅକର୍ମା ଠାକୁର ସେ କେବଳ ଖାଲି କର୍ମ କରେ ନାହିଁ, କେବଳ ସେ କରିକି ଦେଖେଇ ଦିଏ। ଆଜି ସେ କରିକି ଦେଖେଇଛନ୍ତି ଏ ବିଚିତ୍ର ଲୀଳା, ଏ ବିଚିତ୍ର ମହା ଦାରୁ ଲୀଳା। ଏ ସାଧାରଣ କଥା ନୁହଁ। ସମସ୍ତ ଭାରତବର୍ଷରେ ଆଜି ଧନ୍ୟ ଧନ୍ୟ ଏ କ୍ଷେତ୍ର, ଆଜି ଜଗତସିଂହପୁର କ୍ଷେତ୍ର ଆଜି ଶ୍ରୀକ୍ଷେତ୍ରରେ ପାଲଟିଛି।
ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ। ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ। ଦିନ ଠାରେ କିମ୍ପା ହୃଦୟ ଅନୁକମ୍ପା, ଦିନ ଠାରେ କିମ୍ପା ହୃଦୟ ଅନୁକମ୍ପା, ହେଉନାହିଁ ଦୀନ ବନ୍ଧୁ। ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ।
ବାଣୀକ୍ଷେତ୍ର ଶାରଳାଙ୍କ ପୀଠରେ ଦାରୁବ୍ରହ୍ମ ବଳଭଦ୍ରଙ୍କୁ ଜଗିଛନ୍ତି ଝଙ୍କଡ଼ମା ଶାରଳା। ଏଠାରେ ନୀଳକଣ୍ଠ ପୀଠରେ ମାଙ୍କୁ ଜଗିଛନ୍ତି ସ୍ୱୟଂ ଶିବ। ତେବେ ଏ କ୍ଷେତ୍ରରେ ଆମ ସହିତ ଅଛନ୍ତି ମହାପ୍ରଭୁଙ୍କର ଅନନ୍ୟ ସେବକ, ଦୈତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ର। ତାଙ୍କର ଅନୁଭବ ଆସନ୍ତୁ ପଚାରି ବୁଝିବା।
ସେଠି ଦେଖିଥିଲି ବଳଭଦ୍ରଙ୍କ ପାଖରେ ଭୈରବୀ ଭୈରବ, ଏଠି ଦେଖିଲି ମା ନିଜେ ଏଠି ପହଞ୍ଚିଲେ, ଯେଉଁଥିରେ କି ଭୈରବ ରୂପରେ ଏଠି ନୀଳକଣ୍ଠେଶ୍ୱର, ଭୈରବ ରୂପରେ ମା। ସେ ମା ହେଲା ଏମିତି ସୁଭଦ୍ରା ବୋଲି ଗୋଟିଏ ମା, ଯେଉଁଥିରେ କି ସମସ୍ତଙ୍କର ପ୍ରିୟ, ନା ବଳଭଦ୍ରଙ୍କର ପ୍ରିୟ, ନା ଜଗନ୍ନାଥଙ୍କର ପ୍ରିୟ, ବା ଭକ୍ତମାନଙ୍କର ପ୍ରିୟ। ଯେଉଁ ନାରୀ ଶକ୍ତି ରହିଛି, ନାରୀ ଶକ୍ତିର ମୁଖ୍ୟ ହେଉଛି ମା। ସେ ମା ଏଠି ଜନ୍ମ ନେଲେ।
ଠିକ୍ ପ୍ରଭୁଙ୍କ ପାଖରେ ସେ ନିଶ୍ଚିନ୍ତ ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ପରଦିନ ଠାରୁ ଆରମ୍ଭ କରାଯିବ। ଏଠି ମହାଯଜ୍ଞ କରାଯିବ। ଏଠି ସମସ୍ତ ଭକ୍ତ ଏଠି ଦର୍ଶନ କରିବେ, ସବୁ ପ୍ରକାର ଦେଖିବେ।
ଜଳଜ ଗଭୀର ବାଣୀ ସୁମଧୁର ଘୋଷକୁ କରି ବନ୍ଦିତ ତରଙ୍ଗ ବିଶେଷ ମହାମହୋଲ୍ଲାସ, ତରଙ୍ଗ ବିଶେଷ ମହାମହୋଲ୍ଲାସ ଭରେ ହୋଇ ରଞ୍ଜିତ। ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ।
ଯଜ୍ଞ ମଣ୍ଡପ ଓ ଶବରପଲ୍ଲୀ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦଇତା ଓ ଅନ୍ୟ ସେବକମାନେ ଅଢ଼ଙ୍ଗର ଦାରୁକ୍ଷେତ୍ର ଆସି ସବୁ କାର୍ଯ୍ୟର ତଦାରଖ କରୁଛନ୍ତି।
ଅଢ଼ଙ୍ଗ ପାତାଳଫୁଟି ମହାଦେବ ମହାପ୍ରଭୁ ନୀଳକଣ୍ଠେଶ୍ୱର। ଭକ୍ତମାନେ ପ୍ରତି ସୋମବାରରେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଳ ଲାଗି କରିବା ପାଇଁ। ସୋମବାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ଅନୁଭବ ହୁଏ। ବହୁତ ଭକ୍ତ ଆସନ୍ତି, କିନ୍ତୁ ସେଇ ପୀଠରେ ମାଙ୍କର ଦାରୁ ଆବିର୍ଭୂତ ହେବ କିଏ କ'ଣ ବିଶ୍ୱାସ କରିଥିଲା? ପ୍ରତିଦିନ ଭକ୍ତମାନେ ଯେଉଁ ଆସନ୍ତି, ସେ କ'ଣ ଭାବିଥିଲେ ଏଇ ଦାରୁ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ମା ସୁଭଦ୍ରା ରୂପରେ ବିମଣ୍ଡିତ ହେବେ? ମୋ ସହିତ ଅଛନ୍ତି ମାଙ୍କର ଜଣେ ଅନନ୍ୟ ଭକ୍ତ। ତେବେ ଆସନ୍ତୁ ପଚାରି ବୁଝିବା, ପ୍ରତିବେଳେ ସେ ଆସନ୍ତି, ଆଜି କ'ଣ ସେ ଅନୁଭବ କରୁଛନ୍ତି ଏ କ୍ଷେତ୍ରରେ ଯେତେବେଳେ ଶୁଣିଲେ ମା ଏଠାରେ ଆବିର୍ଭୂତ ହୋଇଛନ୍ତି?
ମୋତେ ଦଇତାପତି ସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦାରୁର ସମୀକ୍ଷା କରିବା ଆଉ କିଭଳି ଭାବରେ ଜଗନ୍ନାଥ ଧାମକୁ ପହଞ୍ଚି ପାରିବ ଦାରୁ, ସେଥିପାଇଁ ମୁଁ ଆସିଛି, ସମୀକ୍ଷା କରୁଛି। ଯାହା ହଉ, ଖୁସିର କଥା, ଆମ ତୀର୍ଥ ନିର୍ବାଚନ ମଣ୍ଡଳୀରେ ତିନୋଟି ଦାରୁ ବାହାରି ପାରିଛନ୍ତି। ତେଣୁ ସମସ୍ତ ଏଇ ଜନବାସୀମାନଙ୍କୁ ଏଇ ମା ସୁଭଦ୍ରା ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଗୋଟେ ଅନୁଭୂତି ଅନୁଭବ ସ୍ୱରୂପ। ଆମେ କେବେ ବି ଚିନ୍ତା କରିନଥିଲୁ ଆମେ ଏଇ ରଘୁନାଥ ବ୍ଲକ ତଥା ବିରିଡ଼ି ବ୍ଲକରେ ମାଆଙ୍କର ଦାରୁ ଆବିର୍ଭାବ ହେବ। ଆର ଛୋଟବେଳୁ ଆମେ ସବୁ ଗଛ ଦେଖୁ, କିନ୍ତୁ କିଛି ଅନୁଭୂତି ଜାଣିପାରୁନଥିଲୁ। କିନ୍ତୁ ସଡନଲି ଏ ମାଆଙ୍କ ଆବିର୍ଭୂତ ହୋଇଛି, ସେଥିପାଇଁ ଆମ ତୃତୀୟ ନିର୍ବାଚନ ମଣ୍ଡଳୀ ଗର୍ବିତ।
ହୋଇ ବିଳସିଲା ହେ ମହାପ୍ରଭୁ ମୁନିଙ୍କ ଆଶ୍ରମ ଲୀଳା। ଅନନୁଗତ ତୋ ମନ ନୁହଁ ବୋଲି ଆଜ୍ଞା ହେବ ପରା ମୋତେ। ନାମ ସ୍ୱସୁତର ଡାକିବାରୁ ଦିବ୍ୟ ଧାମ ଲଭିଲା କେମନ୍ତେ ହେ ମହାପ୍ରଭୁ ଅଜାମିଳ ମହାସୁର କେଉଁ ସାବଧାନେ ହୋଇ।
ଯାହାର ବିଶ୍ୱାସ ଯେତେ ଦୃଢ଼, ତାର ପ୍ରଭୁଙ୍କୁ ଅନୁଭବ କରିବାର ଶକ୍ତି ସେତିକି ଗଭୀର। ତେଣୁ ଶ୍ରୀଦାରୁ ଦର୍ଶନ କରି ଅନୁଭବୀମାନେ ନିଜକୁ ସେଇଠି ମାଙ୍କ ପାଖରେ ସମର୍ପଣ କରିଦେଉଛନ୍ତି।
କବୀର ବିରାୟ ଗୁରୁ ଯୋଡ଼ି କର ଯୁଗକୁ ଛାମୁରେ କହେ।
ଗୁଡ଼ ଟିକେ ରହିଲେ ପିମ୍ପୁଡ଼ିଟିଏ ଯେଭଳି ଖୋଜି ଖୋଜି ପଳେଇ ଆସେ ସେ ମିଠା ପାଖକୁ, ସେ ସ୍ୱାଦ ଅନୁଭବ କରେ। କାହିଁ କେଉଁଠାରୁ ଭକ୍ତମାନେ ଦୌଡ଼ି ଆସିଛନ୍ତି ଏଇଠାରେ ଯେଉଁଠି ମା ଆବିର୍ଭୂତ ହୋଇଛନ୍ତି, ତାଙ୍କୁ ଦର୍ଶନ କରିବେ। ଅଢ଼ଙ୍ଗରେ ମା ବାହାରିଛନ୍ତି, ମାଙ୍କୁ ଦର୍ଶନ କରିବୁ, କୃପାଲାଭ ପାଇବୁ। ମୋ ପାଖରେ ଅଛନ୍ତି ଶହ ଶହ ଭକ୍ତ। କେତେ ତାଙ୍କ ଭିତରେ ଆନନ୍ଦ, କେତେ ଉନ୍ମାଦନା, କେତେ ଭଲ ପାଇବା ଦେଖୁଛନ୍ତି ଆପଣମାନେ। ହରିବର ହୁଲହୁଳିରେ ପ୍ରକମ୍ପିତ କରୁଛନ୍ତି ଏ ଗଗନ ମଣ୍ଡଳକୁ। ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। କ'ଣ
ଆଜ୍ଞା, ମୋତେ ମାଆଙ୍କୁ ଦର୍ଶନ କଲା ବହୁତ ଆନନ୍ଦିତ ଲାଗୁଛି। ସକାଳୁ ମୁଁ ଆମର ଗାଁରେ, ଆମ ଘର ହେଉଛି ନୂଆ ବଜାର ପୋତା ପୋଖରୀ, ଆଉ ଆମ ସେଠି ରାମଲୀଳା ହେଉଥାଏ। ରାମଲୀଳା ଦେଖିଲା ପରେ ମୁଁ ରାମଲୀଳା ଦେଖୁଥାଏ, କିନ୍ତୁ ପ୍ରଭୁଙ୍କ କଥା ଭାବୁଥାଏ। ଆଉ ଏଠି ବହୁତ ଦୂରରୁ ମୁଁ ବହୁତ କଷ୍ଟରେ କିନ୍ତୁ ଏଠି ମାଆଙ୍କ ପାଖରେ ମୁଁ ତିନି ଜାଗାରେ ଦର୍ଶନ, ବଳଭଦ୍ର ପ୍ରଭୁ, ବଳଭଦ୍ର ପ୍ରଭୁ, ଜଗନ୍ନାଥ, ମା ସୁଭଦ୍ରାଙ୍କୁ ଦର୍ଶନ କଲି ଆଉ ବହୁତ ମୋତେ ଆନନ୍ଦିତ ଲାଗୁଛି। ଆଉ ଏଇ ମାଆଙ୍କୁ ଦର୍ଶନ କଲା ପରେ ମୋତେ ଯେମିତି ଲାଗୁଛି ଆମ ଓଡ଼ିଶାର, ଆମ ଓଡ଼ିଶା ଜଗତସିଂହପୁର ମାଟିରେ ଆଜି ଏମିତି ତିନି ମୂର୍ତ୍ତି, ତିନି ଦାରୁ ଉଭା ହେଇଛନ୍ତି, ଆମକୁ ବହୁତ ଆନନ୍ଦିତ ଲାଗୁଛି।
ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁ ନାହିଁ ଝୁରି।
ପ୍ରଭୁ ସେଇ ଚକା ଆଖିର ସବୁ ଲୀଳା। ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ସେଇ ଜଗନ୍ନାଥ, ବଳଭଦ୍ର ଦେବୀ ସୁଭଦ୍ରା ସେଇ ରତ୍ନ ସିଂହାସନ ମଣ୍ଡପରେ ବସିବେ, ବିଜେ କରିବେ। ଜଗତସିଂହପୁର ମାଟି ଧନ୍ୟ, ସେ ତାଙ୍କର ପବିତ୍ରତା ଧନ୍ୟ, ଏ ନୀଳକଣ୍ଠେଶ୍ୱର ମନ୍ଦିର ବି ଧନ୍ୟ। ଏ ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ବଜାଇ ରଖି ଆମେମାନେ ସମସ୍ତେ ଆସୁଛୁ ଦେଖି ଭଗବାନଙ୍କୁ ଦର୍ଶନ କରିବାକୁ, ବହୁତ ଆନନ୍ଦିତ ଲାଗୁଛି।
ଝୁରି ଝୁରି ପ୍ରଭୁ ହେ ସରୁ ନାହିଁ ଝୁରି ଝୁରି ପ୍ରଭୁ ନୀଳାଦ୍ରି ବିହାରୀ।
ମହାପ୍ରଭୁଙ୍କ ନବକଳେବର ମହାଲୀଳା ମଧ୍ୟରେ ସମଗ୍ର ବିଶ୍ୱ ଚରାଚର ପ୍ରଫୁଲ୍ଲିତ। ନୂତନ ବିଗ୍ରହଙ୍କ ପଟ ପରିବର୍ତ୍ତନ ଯେତିକି ପାଖେଇ ଆସୁଛି, କୌତୂହଳୀ ମଣିଷର କୌତୂହଳ ବଢ଼ୁଛି ସେତିକି। ଭକ୍ତର ଅନୁଭବ, ସେବକର ଅନୁଭବ ଆଉ ସାଧାରଣ ମଣିଷର ଅନୁଭବରେ ରହିଛି ଭିନ୍ନତା। ହେଲେ ସେ ଭାବଗ୍ରାହୀ ଅନୁଭବର ଠାକୁର ସବୁରି ମନ କଥା ବୁଝିପାରନ୍ତି।
ସୁଦର୍ଶନ ଚକ୍ରଧାରୀ ଏ ମହାବିପଦୁ ଉଦ୍ଧରିଲ ନାହିଁ, ନ ଶୁଣିଲ ମୋ ଗୁହାରି, ସରୁ ନାହିଁ ଝୁରି ଝୁରି ପ୍ରଭୁ ହେ ସରୁ ନାହିଁ ଝୁରି।
ସେହି ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମ ଆସନ୍ତାକାଲି ଆପଣମାନେ ସନ୍ଧ୍ୟା 6ଟାରେ ଦେଖିପାରିବେ।